ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ନମସ୍କାର। ଆର୍ ନ୍ୟୁଜ୍ର ଉପସ୍ଥାପନାରେ ମୁଁ ଡକ୍ଟର ସୁନୀଲ କୁମାର ରଥ। ଆଜି ପୁଣି ଡେପୁଟେସନକୁ ନେଇ ଆମେ ଚର୍ଚ୍ଚା କରିବା ଯେ ଓଡ଼ିଶା ଜେଲରେ କିଭଳି ଭାବରେ ବେଆଇନ କାର୍ଯ୍ୟ ଚାଲିଛି ଏବଂ ଏହା କେବେ ବନ୍ଦ ହେବ। ଆମେ ବାରମ୍ବାର ପ୍ରତିରୋଧ କରୁଛୁ ଯେ ଜେଲରେ ଯେଉଁ ବେଆଇନ କାର୍ଯ୍ୟରେ ଲିପ୍ତ ରହିଛନ୍ତି କିଛି ଜେଲର ଆଉ ସୁପରିଟେଣ୍ଡେଣ୍ଟ, ସେମାନଙ୍କର ସେ ବେଆଇନ କାର୍ଯ୍ୟ ବନ୍ଦ କରିବା ପାଇଁ ଆମେ ବାରମ୍ବାର ଦାବି ଜଣାଉଛୁ। କିନ୍ତୁ ଦାବି ଯେଉଁଭଳି ଭାବରେ କିଛି ଜେଲର ଜେଲର ଆଉ ସୁପରିଟେଣ୍ଡେଣ୍ଟ ତାକୁ ଏକଛତ୍ରବାଦ ଶାସନ କରୁଛନ୍ତି, ସେ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ଆମେ ପ୍ରଥମେ ଯିବା ଭୁବନେଶ୍ୱର ଜେଲକୁ। ଓଡ଼ିଶାର ଜେଲ ମଧ୍ୟରେ ଭୁବନେଶ୍ୱର ଜେଲ ହେଲା, ଭୁବନେଶ୍ୱର ସ୍ପେଶିଆଲ ଜେଲ ହେଲା ତ ଜେଲ ଯୋଉଥିରେ କି ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟିଥାଏ। ଏବଂ ମନୋରଞ୍ଜନ ପ୍ରତିହାରୀ ଯେତେବେଳେ ଆସିଲେ, ମନୋରଞ୍ଜନ ପ୍ରତିହାରୀ ଆସିବା ପରେ ସେ ଜେଲରେ ବଢି ଯାଇଛି ଅତ୍ୟାଚାର ଏବଂ ୱାର୍ଡର ମାନଙ୍କୁ ଏଭଳି ଭାବରେ ଅତ୍ୟାଚାର କରାଯାଉଛି ଯାହାର ସୀମା ଲଙ୍ଘି ଯାଇଛନ୍ତି ଖୁଦ ସୁପରିଟେଣ୍ଡେଣ୍ଟ। ମୁଁ ଆପଣଙ୍କୁ ସେହି ଦୁର୍ନୀତିଖୋର ଭ୍ରଷ୍ଟାଚାର ଅଫିସରଙ୍କର ବିଷୟରେ କହୁଛି, ଯିଏକି ମନୋରଞ୍ଜନ ପ୍ରତିହାରୀ। ପୂର୍ବରୁ 2022 ମସିହାରେ ମହାଶୟ ଜଣକ କିଭଳି ଭାବରେ ସମ୍ବଲପୁର ମଣ୍ଡଳ କାରାଗାରରେ ଯେତେବେଳେ ସିନିୟର ସୁପରିଟେଣ୍ଡେଣ୍ଟ ଥିଲେ, 2022 ମସିହାରେ ଗୋଟେ ସିଜନରେ 60ରୁ ଉର୍ଦ୍ଧ୍ୱ ଡିପି ୱାର୍ଡର ମାନଙ୍କୁ ଦେଇଥିଲେ ଏବଂ ସେତେବେଳେ ଆମେ ତାଙ୍କୁ ପ୍ରୋଟେଷ୍ଟ କରିଥିଲୁ। ତାଙ୍କୁ ଯେତେବେଳେ କୋରାପୁଟ ମଣ୍ଡଳ କାରାଗାରକୁ ଟ୍ରାନ୍ସଫର କରିଦିଆଯାଇଥିଲା, କୋରାପୁଟ ମଣ୍ଡଳ କାରାଗାରକୁ ଟ୍ରାନ୍ସଫର କରିବାର ପରେ ପରେ ମହାଶୟଙ୍କ ନାମରେ ଆସିଥିଲା ଜେଲ ମଧ୍ୟରୁ କିଭଳି ଗଞ୍ଜେଇ ବିକ୍ରି କରାଯାଉଥିଲା ଏବଂ ସେ ମଧ୍ୟ ହାଇଲାଇଟ ହେଇଥିଲା। ଏବଂ ତାପରେ ମହାଶୟ ଜଣଙ୍କ ରମା ଗୌଡ଼ ଗର୍ଭବତୀ ମାମଲାରେ ମଧ୍ୟ ଛନ୍ଦି ହେଇଥିଲେ ଏବଂ ତାଙ୍କୁ ସେହି ମାମଲାରେ ଭୁବନେଶ୍ୱର ମଣ୍ଡଳ କାରାଗାର, ଭୁବନେଶ୍ୱର ସ୍ପେଶିଆଲ ଜେଲକୁ ଟ୍ରାନ୍ସଫର କରିଦିଆଯାଇଛି। ଭୁବନେଶ୍ୱର ସ୍ପେଶିଆଲ ଜେଲକୁ ଆସୁ ଆସୁ ମହାଶୟ ଜଣକ ତାଙ୍କର କଳା କାରନାମା ଆରମ୍ଭ କରିଦେଇଛନ୍ତି ଏବଂ ସୌମ୍ୟକାନ୍ତ ମହାନ୍ତି ଆକ୍ରମଣ କରିବା କଥା କୁହନ୍ତୁ ଏବଂ ଆଉ ଜଣେ ଅଭିଯୁକ୍ତଙ୍କର ହାତ ଭାଙ୍ଗିଦେବା କଥା କୁହନ୍ତୁ, କେ ସମ୍ ରେଡ୍ଡି, ଦୁଇଟି ମାମଲା ଆମେ ଦାଖଲ କରିଥିଲୁ। ତାପରେ ଜେଲରେ ୱାର୍ଡର ଏବଂ ଜେଲରଙ୍କୁ ଆକ୍ରମଣ କରାଯାଇଥିଲା, ସେହି ମାମଲା କଥା କୁହନ୍ତୁ। ଏହି ସବୁ ମାମଲାକୁ ଦେଖିବାକୁ ଗଲେ ମହାଶୟଙ୍କ ନାମରେ ଏକାଧିକ ମାମଲା ପଞ୍ଜୀକରଣ ହେଇଛି ଏବଂ ଯେତେବେଳେ ଜେଲରେ ମାତ୍ରାଧିକ କରପସନ ହେଲା, ସେହି ଜେଲକୁ 10 ଜଣ ୱାର୍ଡରଙ୍କୁ ଡେପୁଟେସନ ଅଣାଯାଇଥିଲା। ବ୍ରହ୍ମପୁର ସାର୍କିଲରୁ ବିଭିନ୍ନ ଜେଲରୁ ଅଣାଯାଇଥିଲେ। ସେଥିମଧ୍ୟରୁ 2 ଜଣ ୱାର୍ଡର ଆଜି ପର୍ଯ୍ୟନ୍ତ ରିଟର୍ନ ଯାଇନଥିବା ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଛି। ଆମେ ଦିଗପହଣ୍ଡି ଜେଲର ଜଣେ ୱାର୍ଡର ଆସିଛନ୍ତି, ଯିଏକି ତାଙ୍କୁ ଟ୍ରାନ୍ସଫର, ତାଙ୍କୁ ଡେପୁଟେସନରୁ ବେକ୍ କରାଯାଇନି। ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ଆଜି, ଦିଗପହଣ୍ଡି ଜେଲ ସୁପରିଟେଣ୍ଡେଣ୍ଟକୁ ଆଜି ଯୋଗାଯୋଗ କରିଥିଲୁ। ନୀଳାଞ୍ଚଳ ପଣ୍ଡା ଯିଏକି ସୂଚନା ଦେଇଥିଲେ ଯେ ସେଇ ଜେଲରୁ ଯୋଉ ୱାର୍ଡର ଜଣକ ଆସିଛନ୍ତି ତାଙ୍କୁ ଏଟାଚ କରାଯାଇ ନାହିଁ, ଡେପୁଟେସନ ନିଆଯାଇଛି। କିନ୍ତୁ ଖୋଲା ଖୋଲି ଭାବରେ ଏଠି ମନୋରଞ୍ଜନ ପ୍ରତିହାରୀ ଉଲ୍ଲଂଘନ କରିଚାଲିଛନ୍ତି, ଜେଲ ମାନୁଆଲକୁ, ସିଭିଲ କଣ୍ଡକ୍ଟ କୋଡକୁ ଉଲ୍ଲଂଘନ କରିଚାଲିଛନ୍ତି। ଯେତେବେଳେ ଜେଲ ମାନୁଆଲର ନିୟମ ରହିଛି ଯେ ଜଣେ ଡେପୁଟେସନରେ ସର୍ବାଧିକ 10 ଦିନ ସମୟ ରହିବ ଏବଂ 10 ଦିନ ପରେ ଯଦି ଡେପୁଟେସନ କରାଯିବ ତାକୁ ଫ୍ରେଶ ଅର୍ଡର କରାଯିବ ଏବଂ ତାର ଯୋଉ ବ୍ୟବସ୍ଥା ରହିଛି, ହାୟର ଅଥରିଟିଙ୍କର ପରମିଶନ ଆଣିବାର ବ୍ୟବସ୍ଥା ରହିଛି, ସେଇ ସବୁକୁ କିଛି ପାଳନ କରାଯାଉ ନାହିଁ। ମୁଁ ଏଠି ଆପଣଙ୍କୁ ଆଉ ଏକ କଥା ସ୍ପଷ୍ଟ କରାଇ ଦଉଛି। ଆପଣମାନେ ଦେଖିଥିବେ, ଯଦି ଜଣେ ଅଭିଯୁକ୍ତକୁ ବେଲ୍, ଏଣ୍ଟ୍ରିମ୍ ବେଲ୍ ଦିଆଯାଏ, ସାମୟିକ ଜାମିନ ଯାହାକୁ କହନ୍ତି, ସେଥିମଧ୍ୟରେ ଅର୍ଡରରେ ମାସେ, 2 ମାସ, 3 ମାସ ରହିଥାଏ ଏବଂ 2 ମାସେ, 2 ମାସ, 3 ଦିନ, 3 ମାସ ଯାହା ଅର୍ଡରରେ ମେନସନ ଥାଏ, ସେହି ଅର୍ଡର ପୁରିବା ଦିନ ଅଭିଯୁକ୍ତ ଜଣକ ଜେଲରେ ଆତ୍ମସମର୍ପଣ କରିଥାନ୍ତି। ଏବଂ ମୁଁ ଏଠି ଏଇ କଥା କହିବାର କାରଣ ହେଉଛି ଯେ କାଲି ଅର୍ଥାତ୍ 12/11/2024 ତାରିଖ ଯେତେବେଳେ ଜେଲର ପ୍ରେସିଡେଣ୍ଟକୁ, ଜେଲ ୱାର୍ଡରଙ୍କର ପ୍ରେସିଡେଣ୍ଟକୁ ଏକ ମିଟିଂ ର ବ୍ୟବସ୍ଥା ରହିଛି, କାଲି ଯୋଉ ତାଙ୍କର ଦାବି ଶୁଣିବାର ବ୍ୟବସ୍ଥା ରହିଛି, ସେଇ ଦାବିରେ ମଧ୍ୟ ମହାଶୟ ପ୍ରେସିଡେଣ୍ଟ ଜଣଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ଏଇ ଦାବିକୁ ଉଲ୍ଲେଖ କରନ୍ତୁ ଯେ ୱାର୍ଡର ମାନଙ୍କୁ ଯୋଉ ଅର୍ଡରରେ ଲେଖାଯାଉଛି 10 ଦିନ ଡେପୁଟେସନ ମିନ୍ସ ଯୋଉ 10 ଦିନ ରହିଛି, ସେଇ 10 ଦିନ ପରେ ପରବର୍ତ୍ତୀ ଜେଲ ଯୋଉଠି ସେ ଯାଇଛନ୍ତି, ସେଇ ଜେଲରେ ସେ ପୁନର୍ବାର 10 ଦିନ ପୂର୍ବରୁ ଆସି ଜଏନ କରିବେ। ଯାହା ଜେଲ ମାନୁଆଲ କହୁଛି, ଯାହା କାନୁନ କହୁଛି। ଆପଣ ଏଠି ନୂଆ କାନୁନ ବନେଇବା ପାଇଁ ମୁଁ କହୁନାହିଁ। ଏହି ଅର୍ଡରକୁ ଆପଣ ଡିଜିଙ୍କ ପାଖରେ ପ୍ରେସ୍ କରନ୍ତୁ ଯେ ଡେପୁଟେସନର 10 ଦିନ ଯୋଉଦିନ ପୁରିବ, ସେଇଦିନ ସିଏ ଅନ୍ୟ ଯୋଉ ଜେଲରୁ ଆସିଥିବେ, ସେଇ ଜେଲକୁ ସିଏ ବେକ୍ କରିବାର ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବ। ଏବଂ ଯଦି କଡ଼ାକଡ଼ି ପାଳନ କରାନଯିବ, କାଲି ହିଁ ଆ ଉପରେ ବିଚାର କରାଯିବ ଏବଂ ହାଇକୋର୍ଟରେ ମାମଲା ଦାଖଲ କରାଯିବ। ଜେଲ ଅଫିସରଙ୍କର ଏ ଯୋଉ ବେଆଇନ ନିଯୁକ୍ତି କଥା କୁହନ୍ତୁ, ବେଆଇନ ଡେପୁଟେସନ କଥା କୁହନ୍ତୁ, ବେଆଇନ ନିଲମ୍ବନକୁ ବରଦାସ୍ତ ଆଉ କରାଯିବ ନାହିଁ। ଏବଂ ଆମେ ଅପେକ୍ଷାର ସୀମା ଟପି ସାରିଛୁ, ଆଉ ଅପେକ୍ଷା ମଧ୍ୟ କରିପାରିବୁ ନାହିଁ ଏବଂ ଡାଇରେକ୍ଟ କୋର୍ଟରେ ମାମଲା ଦାଖଲ କରିବୁ। ଏଣୁ ମୁଁ ଜେଲ ୱାର୍ଡରଙ୍କର ପ୍ରେସିଡେଣ୍ଟକୁ ପୁନର୍ବାର ଅନୁରୋଧ କରିବି, କାଲି ଆପଣ ମିଟିଂରେ ଜେଲ ଡିଜିଙ୍କୁ ଆପଣଙ୍କର ଦାବି ଜଣାନ୍ତୁ ଯେ ଡେପୁଟେସନ ମିନ୍ସ ଯୋଉ 10 ଦିନ ରହିଛି, 10 ଦିନ ପରେ ଅଟୋମେଟିକଲି ୱାର୍ଡର ଜଣକ ଅନ୍ୟ ଜେଲରେ, ଯୋଉ ଜେଲକୁ ସେ ଆସିଥିବେ, ସେ ଜେଲକୁ ସେ ବେକ୍ କରିବେ। ଏବଂ ଯୋଉ ବେଆଇନ ଭାବରେ ଦୁଇ ଜଣ ୱାର୍ଡରଙ୍କୁ ନିଲମ୍ବନ କରାଯାଇଛି, କରଞ୍ଜିଆ ଜେଲରେ ଯୋଉ ବେଆଇନ ଭାବରେ ଦୁଇ ଜଣ ୱାର୍ଡରଙ୍କୁ ନିଲମ୍ବନ କରାଯାଇଛି, କୃଷ୍ଣ ମହନ୍ତ ଏବଂ ସ୍ୱାଗତ ରଥ, ଏହି ଦୁଇ ଜଣଙ୍କୁ ଡିଆଇଜି ଅନୁସାୟା ଜେନା ଜେଲ ମାନୁଆଲର କୋ ଧାରା ଅନୁସାରେ ଟେଲିଫୋନିକ କଲରେ ବିନା କାରଣରେ ତାଙ୍କୁ ବିନା ତଦନ୍ତରେ ସସ୍ପେଣ୍ଡ କରିଲେ। ଦେଖିନିଅନ୍ତୁ ଏ ମହାଶୟଙ୍କର ଫଟୋ ଯେ ଏହି ମହାଶୟ ଜଣକ ଯିଏ ଡିଆଇଜି ଅନୁସାୟା ଜେନା, ଇଏ ହେଉଛନ୍ତି ଡିଆଇଜି ଅନୁସାୟା ଜେନା ଏବଂ ଏଇ ମହାଶୟ ଜଣକ ଜେଲର ଏହି ଦୁଇ ଜଣ ୱାର୍ଡରଙ୍କୁ ବେଆଇନ ଭାବରେ ସସ୍ପେଣ୍ଡ କରେଇଛନ୍ତି। ଯେତେବେଳେ ମହାଶୟ ଜଣକ ଜେଲରେ ଦୁର୍ନୀତି କରି ଚାଲିଛନ୍ତି ଏବଂ ଏହି ଦୁଇ ଜଣ ୱାର୍ଡରଙ୍କୁ ମଧ୍ୟ କିଛି ପିସି ମଗା ଯାଇଥିବ, ଯେତେବେଳେ ଏମାନେ ପିସି ଦେଇନାହାନ୍ତି, ଏମାନଙ୍କୁ ଆକ୍ରୋଶମୂଳକ ଭାବରେ ସସ୍ପେଣ୍ଡ କରିଦିଆଗଲା। ମହାଶୟ ଜଣକ ଏବେ କ୍ୱାର୍ଟର ରଖିବା ପାଇଁ 30,000 ଟଙ୍କା ପର୍ଯ୍ୟନ୍ତ ଦାବି କରୁଥିବା ଅଭିଯୋଗ ଆମ ପାଖରେ ଆସିକରି ପହଞ୍ଚିଛି। ଜେଲ ଡିଆଇଜି ଅନୁସୟା ଜେନା କ୍ୱାର୍ଟର ରଖାଇବା ପାଇଁ ଜେଲ ୱାର୍ଡର ମାନଙ୍କୁ 10ରୁ 30,000 ଟଙ୍କା ଦାବି କରୁଛନ୍ତି ଏବଂ ଯୋଉମାନେ ଦବା ପାଇଁ କ୍ୱାର୍ଟର ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି 10,000 ଟଙ୍କା ତାଙ୍କୁ ନ ଦିଅନ୍ତି, 5,000 ଟଙ୍କା ମାସକୁ ସେ ବିଲ୍ କାଟିବା ପାଇଁ ଧମକ ମଧ୍ୟ ଦଉଥିବା ଖବର ଆମ ପାଖରେ ଆସିକରି ପହଞ୍ଚିଛି। ମହାଶୟ ଜଣକ ଦୁଇ ଜଣ ୱାର୍ଡରଙ୍କୁ ସିକ୍ୟୁରିଟି ହାମ୍ପର କରି ଦୁଇ ଜଣ ୱାର୍ଡରଙ୍କୁ ନିଜର ବ୍ୟକ୍ତିଗତ କାମରେ ଲଗେଇଛନ୍ତି ଏବଂ ଜେଲରେ ଏଇଭଳି କରପସନ କରୁଥିଲା ବେଳେ ଜେଲ ଡିଜି ଚୁପ୍ ରହିଛନ୍ତି କାହିଁକି? ଏବଂ ଯେତେବେଳେ ଜେଲ ଡିଜି ଚୁପ୍ ରହିଛନ୍ତି, ସ୍ୱାଗତ ରଥ ଏବଂ ଯୋଉ ଆମର ରହିଲେ ମହନ୍ତ, ଏଇ ଦୁଇ ଜଣଙ୍କୁ କାହିଁକି ସସ୍ପେଣ୍ଡ କରାଗଲା? ଏବଂ ଏ ଯୋଉ ଡେପୁଟେସନରେ ଯୋଉ 10 ଦିନ ନିୟମ ରହିଛି, 10 ଦିନ ପରେ ଯୋଉ ୱାର୍ଡର ମାନଙ୍କୁ ଇନସେଣ୍ଟିଭ ଆଉ ମିଳୁନାହିଁ, ସେମାନଙ୍କ ବିରୋଧ ଯେତେବେଳେ ସେମାନଙ୍କ ଅଭିଯୋଗକୁ ଇଏ କାହିଁକି ଶୁଣାଣି କରୁନାହାନ୍ତି? ତେଣୁ ମୁଁ ଏଇ ଜେଲ ଯୋଉ ରହିଛନ୍ତି ଆପଣଙ୍କର ପ୍ରେସିଡେଣ୍ଟକୁ ଅନୁରୋଧ କରୁଛି, ଆପଣ କାଲି ଏଇ ଦାବି ଉପସ୍ଥାପନା କରନ୍ତୁ, ଜେଲ ୱାର୍ଡର ମାନଙ୍କର ଯାହା ଦାବି ରହିଛି। ମୁଁ ଆପଣଙ୍କୁ ଆଉ ଏକ କଥା ଏଠି କହିବା ପାଇଁ ଚାହୁଁଛି ଯେ ଯେହେତୁ ଆପଣ ସଂଘର ପ୍ରେସିଡେଣ୍ଟ, ଆପଣଙ୍କ ମାମଲା ଆପଣଙ୍କ କାନରେ ପହଞ୍ଚିବା ମାତ୍ରେ ଆପଣଙ୍କର ନିୟମ ହଉଛି ଯେ ଆପଣ ଉପର ଅଥରିଟିଙ୍କୁ ଜଣେଇବେ, ଯୋଉଠି ବେଆଇନ ହେଇଥାଉ କିମ୍ବା ଆକ୍ରୋଶମୂଳକ ହେଇଥାଉ କିମ୍ବା ଯଦି ଜଣେ ୱାର୍ଡର ମଧ୍ୟ ସେଇ ଭୁଲ କରିଥାନ୍ତୁ, ଆପଣଙ୍କର ଦାବି ଜଣେଇବା, ଆପଣଙ୍କ ପକ୍ଷ ରଖିବା ଆପଣଙ୍କର ହଉଛି ନିୟମ। ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି ଯେ ଆପଣ ଆପଣଙ୍କ ପକ୍ଷରୁ ରଖିବେ। ଯଦି ଆପଣଙ୍କ ପାଖରେ ସେଇ ୱାର୍ଡର ଅଭିଯୋଗ ଦିଅନ୍ତୁ ବା ନ ଦିଅନ୍ତୁ, ଆପଣଙ୍କର କର୍ତ୍ତବ୍ୟ ହେଲା ଆପଣ ତାଙ୍କ ତରଫରୁ, ଯେହେତୁ ଆପଣ ସଂଘ ପ୍ରେସିଡେଣ୍ଟ, ଆପଣ ତାଙ୍କ ତରଫରୁ ଆପଣ ଦାବି ଉପସ୍ଥାପନ କରିବେ, ଆପଣ ସେହି ୱାର୍ଡରଙ୍କୁ ନିଜେ ଯୋଗାଯୋଗ କରିବେ। ଏଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ କାଲି ଡିଜିଙ୍କ ପାଖରେ ଏଇ ସବୁକୁ ଉପସ୍ଥାପନ କରନ୍ତୁ ଏବଂ ଯାହା ନ୍ୟାଯ୍ୟ ଦାବି ରହିଛି, ଆପଣଙ୍କର ଯୋଉ ପ୍ରମୋସନ ରହିଛି, ଅଫିସ ଅର୍ଡରଲି ରହିଛି, ୟାକୁ ଉଠେଇ ଦିଆଯାଉ। ସିକ୍ୟୁରିଟି, ଆପଣ ସିକ୍ୟୁରିଟିକୁ ମଧ୍ୟ ଯୋଉ ରହିଛି ଆମ ଜେଲରେ ବହୁ ୱାର୍ଡର ଅଭାବ, 3500ରୁ ଅଧିକ ୱାର୍ଡର ସଂଖ୍ୟା ଅଭାବ ରହିଥିଲା ବେଳେ 350 ପାଖାପାଖି ୱାର୍ଡରଙ୍କୁ ଅଫିସ ଅର୍ଡରଲି ରଖାଯାଉଛି, କିନ୍ତୁ ତାଙ୍କୁ ସିକ୍ୟୁରିଟି ଆଲାଉନ୍ସ ଦିଆଯାଉଛି, ୱାର୍ଡର ମାନଙ୍କୁ ବଡି କ୍ୟାମେରା ଦିଆଯାଉନି। ଏଇ ସବୁ ଦାବିଙ୍କୁ ଆପଣ ଜଣାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି ଏବଂ ଆପଣଙ୍କର ଯାହା ନ୍ୟାଯ୍ୟ ଦାବି ରହିଛି, ଆପଣଙ୍କୁ ଯଦି ଦିଆ ନଯିବ, ତାକୁ ଜୋର ଜବରଦସ୍ତି ଛଡେଇ ଆଣିବାର ମଧ୍ୟ ଅଧିକାର ଆପଣଙ୍କର ରହିଛି। ସେ ଯାଉ, ଆମେ ବେଆଇନ ଡେପୁଟେସନ ଉପରେ ଡିସ୍କସନ କରୁଥିଲେ। ଯୋଉ ବେଆଇନ ଡେପୁଟେସନ ରହିଛି ଭୁବନେଶ୍ୱର ଜେଲରେ, ଏଇ ଦୁଇ ଜଣଙ୍କୁ କାଲି ତୁରନ୍ତ ଯଦି ଡେପୁଟେସନ ବେକ୍ କରା ନଯାଏ, ଆମେ ଡାଇରେକ୍ଟ କୋର୍ଟରେ ମାମଲା ଦାଖଲ କରିବୁ। ସେହିଭଳି ସୁବୋଧ ଗୋଛାୟତ, ଯିଏକି ସାଲେପୁର ସବ୍ ଜେଲରୁ ଆସି କଟକ ଜେଲରେ ରହିଛନ୍ତି, ଆମେ ସାଲେପୁର ଜେଲର ସୁପରିଟେଣ୍ଡେଣ୍ଟ କମ୍ ଜେଲର ଯିଏ ରହିଛନ୍ତି ପଦ୍ମିନୀ ଦଳବେହେରାଙ୍କୁ ଆମେ ଦୁଇଥର ଯୋଗାଯୋଗ କରିଥିଲୁ ଏବଂ ମହାଶୟ ଆମକୁ ସ୍ପଷ୍ଟ କରିଥିଲେ ଯେ ପ୍ରବୋଧ ଗୋଛାୟତ ଯିଏକି ମେଡିକାଲ ଗ୍ରାଉଣ୍ଡରେ ତାଙ୍କର ଆବସେନ୍ସରେ ସେ ଡେପୁଟେସନ ଯାଇଛନ୍ତି ଏବଂ 10 ଦିନ ପରେ ସେ ଡେପୁଟେସନରୁ ବେକ୍ କରିବେ। କିନ୍ତୁ ସେକେଣ୍ଡ ଟାଇମ ଯେତେବେଳେ ମୁଁ ତାଙ୍କୁ ଯୋଗାଯୋଗ କରିଥିଲି, ମହାଶୟ ଜଣକ ପ୍ରଦୀପ୍ତ ବେହେରା, ଯିଏକି ଜେଲର ସିନିୟର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଜେଲ ସିନିୟର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥାବାର୍ତ୍ତା କରି ତୁରନ୍ତ ତାକୁ ରିଟର୍ନ କରାଯିବାର କଥା ଆମକୁ କହିଥିଲେ। ଏବଂ କିନ୍ତୁ 5 ତାରିଖରୁ ତାଙ୍କର 10 ଦିନ ପୁରି ଯାଇଥିଲେ ମଧ୍ୟ 7 ଦିନ ହେବ, ଦୀର୍ଘ 6 ଦିନ ହେବ, 7 ଦିନ ହେବ, ପାଖାପାଖି 7 ଦିନ ହେଲାଣି, ତାଙ୍କୁ ବେକ୍ କରାଯାଇ ନାହିଁ। ଏଣୁ ଆମେ ଜେଲ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରାଙ୍କୁ ମଧ୍ୟ ଅନୁରୋଧ କରିବୁ, ତାଙ୍କୁ ତୁରନ୍ତ ଡେପୁଟେସନର ନିୟମ ଅନୁସାରେ ତାଙ୍କୁ ବେକ୍ କରାଯାଉ ଏବଂ ଯୋଉ ଜେଲରେ ଏଇଭଳି ବେଆଇନ ଡେପୁଟେସନରେ ଆଉ ଜଣେ ୱାର୍ଡରଙ୍କୁ ଆଠମଲ୍ଲିକ ପଠାଯାଇଛି, ତାଙ୍କୁ ମଧ୍ୟ ତୁରନ୍ତ ବେକ୍ କରାଯାଉ, ଅନ୍ୟଥା ଆମେ ବାଧ୍ୟ ହୋଇ କୋର୍ଟରେ ମାମଲା ଦାଖଲ କରିବୁ। ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଆମେ ଜେଲରେ ଯୋଉ ବେଆଇନ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆମେ ଦାବି ରଖିଛୁ, ସେଇ ଦାବିକୁ ଯୋଉମାନେ ନ ମାନିବେ, ସେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଡିଜି ହୁଅନ୍ତୁ କିମ୍ବା ଯିଏ ବି ହଉନାହାନ୍ତି କାହିଁକି, ବେଆଇନ କାର୍ଯ୍ୟ କରୁଥିବା ଅଫିସର ମାନଙ୍କ ବିରୁଦ୍ଧରେ ଆମେ ତୁରନ୍ତ ମାମଲା ହିଁ ଏଥର ଦାଖଲ କରିବୁ। ଏବଂ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଅନୁରୋଧ କରୁଥିଲୁ ଯେ ଜେଲର ମାନୁଆଲ ଯାହା ରହିଛି, ଜେଲ ସରକାରଙ୍କର ନିୟମ ଅନୁସାରେ କାର୍ଯ୍ୟ ହଉ, କିନ୍ତୁ ଏଠି ଯୋଉ ଜେଲ ସୁପରିଟେଣ୍ଡେଣ୍ଟ କିମ୍ବା ଜେଲର ଶୁଣୁନାହାନ୍ତି, ସେମାନଙ୍କ ବିରୋଧରେ ଆମେ ମାମଲା ଦାଖଲ କରିବୁ। ଏଇ ସମ୍ବନ୍ଧୀୟ ମୁଁ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଚାହୁଁଛି। ଆମେ ଏଇ ସିଫ୍ଟ ଡ୍ୟୁଟିରୁ ଆରମ୍ଭ ହେଇଥିଲା ଏକ ମାମଲା। ବିକାଶ ସେଠୀ, ଯିଏକି ଅଛନ୍ତି ବଡମ୍ବା ନରସିଂହପୁର ଜେଲର ଜେଲର ବିକାଶ ସେଠୀ, ଏଇ ମହାଶୟ ଜଣକ ହେଲେ ବିକାଶ ସେଠୀ ଏବଂ ଇଏ ହଉଛନ୍ତି ବଡମ୍ବା ନରସିଂହପୁରର ଜେଲର। ଯେତେବେଳେ ଆମେ ସିଫ୍ଟ ଡ୍ୟୁଟି ପାଇଁ ଦାବି କରିଥିଲୁ, ମହାଶୟ ଜଣକ ଦୁର୍ବ୍ୟବହାର କରିଥିଲେ। ସେ ମହାଶୟଙ୍କ ନାମରେ ଏକାଧିକ ମାମଲା ପଞ୍ଜୀକରଣ କରାଯାଇଛି। ଆସନ୍ତା 14 ତାରିଖ ଦିନ ମାନବାଧିକାର କମିଶନ 2256/2000 କେସ୍ରେ ମହାଶୟଙ୍କୁ ହାଜର ହୋଇ ତାଙ୍କ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମତେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆମେ ତାର ଆଜି ପୋଷ୍ଟ ମାଧ୍ୟମରେ ଏବଂ ମେଲ ମାଧ୍ୟମରେ ମଧ୍ୟ ଆମର ଅଭିଯୋଗର ଏକ ଏଫିଡେଭିଟ୍ ଏବଂ କିଛି ଡକୁମେଣ୍ଟେସନର ହାର୍ଡ କପି ମଧ୍ୟ ଆମେ ଆଜି ଓଏଚଆରସିଙ୍କ ନିକଟକୁ ପଠାଇ ଦେଇସାରିଛୁ ଏବଂ ସେଇଦିନ ମାମଲାର ଶୁଣାଣି ହେବ। ଆମେ ଆଗୁଆ କମିଶନଙ୍କ ପାଖକୁ ଯାହା ଡକୁମେଣ୍ଟେସନ ରିକ୍ୱାରମେଣ୍ଟ ଥିଲା ଦେଇସାରିଛୁ ଏବଂ ବିକାଶ ସେଠୀଙ୍କ ବିରୋଧରେ ଥିବା ଆଲିଗେସନ ହେଲା ଯେ ମହାଶୟ ଜଣକ ବେଆଇନ ଭାବରେ ଜେଲରେ ଗଞ୍ଜେଇ ପ୍ରିଜନର ମାନଙ୍କୁ ଦେବା କଥା କୁହନ୍ତୁ କିମ୍ବା ବେଆଇନ ଭାବରେ ୟୁଟ୍ୟୁବକୁ ବାହାର ଆଣି ଜେଲରୁ ଶାଗୁଆନ ଗଛ କାଟିବା ଏବଂ ଜେଲ ମଧ୍ୟରେ ଯୋଉ ରହିଛନ୍ତି ପ୍ରିଜନର ମାନଙ୍କୁ, ସେ ପ୍ରିଜନର ମାନଙ୍କୁ କାଠ ଚୁଲାରେ ରୋଷେଇ କରିଦେବାର ଆମେ ପେନଡ୍ରାଇଭ ମଧ୍ୟ କୋର୍ଟରେ ଦାଖଲ କରିଛୁ ଏବଂ ମହାଶୟଙ୍କ ବିରୋଧରେ ତୁରନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ ମହାଶୟଙ୍କୁ ନିଲମ୍ବନ ଆଦେଶ ଦେବା ପାଇଁ ମଧ୍ୟ ଆମେ ଦାବି କରିବୁ। ପରବର୍ତ୍ତୀ ଶୁଣାଣିରେ ଯେତେବେଳେ ଆମେ କମିଶନ କୋର୍ଟରେ ହାଜର ହେବୁ, ସେତେବେଳେ ଆମେ ମହାଶୟଙ୍କର ନିଲମ୍ବନକୁ ଦାବି କରିବୁ ଏବଂ ମହାଶୟଙ୍କୁ ମଧ୍ୟ ଅନ୍ୟତ୍ର ଜେଲକୁ ଟ୍ରାନ୍ସଫର କରିବା ପାଇଁ ଆମେ ଆଗରୁ ଦାବି କରିଛୁ ଏବଂ ସେଇ ଦାବି ଆମର ବଳବତ୍ତର ରହିବ। ସେଇଭଳି ଆଉ ଏକ କେସ୍ ଆମେ ଦାଖଲ କରିଥିଲୁ ସୁପରିଟେଣ୍ଡେଣ୍ଟ ସଞ୍ଜୟ ବର୍ମା ଏବଂ କିଛି ୱାର୍ଡରଙ୍କ ନାମରେ, ଯୋଉ ୱାର୍ଡର ମାନେ କି ପ୍ରିଜନର ମାନଙ୍କୁ କିଛି ମୁଲାକାତ କଥା କୁହନ୍ତୁ କିମ୍ବା କିଛି ସାମଗ୍ରୀ ଦେବା ପାଇଁ 500ରୁ 1000 ଟଙ୍କା ଦାବି କରୁଥିଲେ ଏବଂ କିଛି ପ୍ରିଜନର ଅତିଷ୍ଠ ହୋଇ ଡିଆଇଜି ଅନୁସୟା ଜେନାକୁ ଜଣେଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଏବଂ ଜଣେ ବ୍ୟକ୍ତି ଯିଏକି ଭୁବନେଶ୍ୱରରୁ ପ୍ରଫୁଲ୍ଲ ସାହୁ ନାମ ମଧ୍ୟ ଜଣେ ବ୍ୟକ୍ତି ଆମକୁ ବିଜେପି ନଗର ଭୁବନେଶ୍ୱରରୁ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ସେଇ ଅଭିଯୋଗକୁ ପଠେଇଥିଲେ। ଆମେ ମାନବାଧିକାର କମିଶନରେ କେସ୍ ଦାଖଲ କରିଥିଲୁ। ଗୌତମ ବେହେରା ନାମ ଜଣେ ବ୍ୟକ୍ତି ଯିଏକି ଅଭିଯୋଗ ଦାଖଲ କରିଥିଲେ, ସେଇ କିଛି ଦିନ ଜେଲରେ ରହିବା ପରେ ତାଙ୍କ ପ୍ରତି ହେଇଥିବା ନିର୍ଯାତନାକୁ ସେ ବ୍ୟାଖ୍ୟା କରିଥିଲେ ଏବଂ ସେଇ ଅଭିଯୋଗ ଯେତେବେଳେ ଆମେ ଅନୁସୟା ଜେନାଙ୍କୁ ଯୋଗାଯୋଗ କରିଥିଲୁ, ମହାଶୟ ଜଣକ କିଛି ରେସ୍ପନ୍ସ କରିନଥିଲେ। ଆମେ ମାନବାଧିକାର କେସ୍ ଦାଖଲ କରିଥିଲୁ। ମାନବାଧିକାର କମିଶନ ମାମଲାକୁ 3099/2024 ପଞ୍ଜୀକରଣ କରିଛନ୍ତି ଏବଂ ସେହି ମାମଲାରେ ଥିବା 4 ଜଣ ୱାର୍ଡର ମଧ୍ୟ ରହିଛନ୍ତି, ଯେଉଁମାନେ କି ସେଇ 4 ଜଣ ୱାର୍ଡର ମାନଙ୍କ ମଧ୍ୟରୁ କିଛି ୱାର୍ଡର ରହିଛନ୍ତି ଯେ ସେଇ ୱାର୍ଡର ମାନେ ଆମେ ତାଙ୍କ ବିରୋଧରେ ମଧ୍ୟ ଯୋଉ ଆଲିଗେସନ ଆସିଛି, ଜଣେ ୱାର୍ଡର ସେଇ ଆଲିଗେସନ ନଥିବା କଥା ସ୍ୱୀକାର କରିଛନ୍ତି। ଏବଂ ଆମେ ଯୋଉ ଆଫିଡେଭିଟ କାଲି ଦାଖଲ କରିବୁ ପୋଷ୍ଟ ମାଧ୍ୟମରେ ଏବଂ ମେଲ ମାଧ୍ୟମରେ ଆମେ ଆଫିଡେଭିଟ ଦାଖଲ କରିବୁ ଯେ ଜେଲରେ ଯୋଉ ଚିଠି ଆମକୁ କୋର୍ଟ ତରଫରୁ ମଗାଯାଇଛି, ଯେ ଯୋଉ ଚିଠି ଆସିଥିଲା ଏବଂ ତାର କପି ଆମେ ସବମିଟ କରିନଥିଲୁ, ସେଇ କପିକୁ ସବମିଟ କରିବୁ। ଏବଂ ମାମଲାର ପରବର୍ତ୍ତୀ ଶୁଣାଣି 28/12/2024 ତାରିଖ ଦିନ ଧାର୍ଯ୍ୟ ହୋଇଛି। ତା ପୂର୍ବରୁ ଆମକୁ ଡକୁମେଣ୍ଟେସନ ପ୍ରଡ୍ୟୁସ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଦୁଇଟି ଯାକ କେସ୍ କମିଶନ ଚେୟାରପର୍ସନ ଯିଏ ଅଛନ୍ତି ଜଷ୍ଟିସ ପୂଜାରୀ, ରିଟାୟାର୍ଡ ଜଷ୍ଟିସ ପୂଜାରୀଙ୍କ କୋର୍ଟରେ ବିଚାର ରହିଛି। ଏବଂ ଆମର ଦୃଢ ବିଶ୍ୱାସ ରହିଛି, ଏଇଭଳି ଦୁର୍ନୀତିଗ୍ରସ୍ତ ଅଫିସର ହୁଅନ୍ତୁ, ଯୋଉ ୱାର୍ଡର ହୁଅନ୍ତୁ, ଯୋଉମାନେ ଦୁର୍ନୀତି କରିବେ ସେମାନଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ଲଢେଇ ଜାରି ରଖିବୁ। ଆପଣଙ୍କୁ ଆଉ କିଛି ସୂଚନା ମୁଁ ଏଠି ଦେବା ପାଇଁ ଚାହୁଁଛି। ଆମେ ଏକ ମାମଲା ଦାଖଲ କରିଥିଲୁ। ସୋହେଲା ସବଜେଲର ଜଣେ ୱାର୍ଡର, ସୋହେଲା ସବଜେଲର ଜଣେ ୱାର୍ଡର ସମ୍ 30 ମହାଶୟ ଜଣକ ଜେଲ ମଧ୍ୟକୁ ନିଶା ଖାଇବା, ଡ୍ରଗ୍ସ ଖାଇ ଯେତେବେଳେ ଯାଉଥିଲେ, ସେଇ ସମୟରେ ଆମେ ଏକ ମାମଲା ଦାଖଲ କରିଥିଲୁ। ଜାତୀୟ ମାନବାଧିକାର କମିଶନ ମାମଲାକୁ ରାଜ୍ୟ ମାନବାଧିକାର କମିଶନକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ କମିଶନର ଆଜି ଯେତେବେଳେ ଜେଲକୁ ଡିଆଇଜି ଆଉ ସିନିୟର ସୁପରିଟେଣ୍ଡେଣ୍ଟ ଯିବାର ଥିଲା, କିନ୍ତୁ ତାହା କୌଣସି କାରଣବଶତଃ କ୍ୟାନସେଲ କରାଯାଇଥିଲା। ତଦନ୍ତ କରିବାର ଯେତେବେଳେ ଡିଆଇଜି ଏବଂ ସୁପରିଟେଣ୍ଡେଣ୍ଟ ଯିବାର ସୂଚନା ଥାର୍ଟି ବାବୁଙ୍କୁ ମିଳିଥିଲା, ମହାଶୟ ଜଣକ ରାଗରେ ଜର୍ଜରିତ ହୋଇ ଜଣେ ଅନନୋନ ପର୍ସନ, ସେ ଆଗରୁ ମଧ୍ୟ ମତେ ଫୋନ କରିଥିଲେ ଏବଂ ଯୋଉ ବ୍ୟକ୍ତି ଜଣକ ଫୋନ କରିଥିଲେ ନିଜକୁ ସମାଜସେବୀ ବୋଲି ପରିଚୟ ଦିଅନ୍ତି ଏବଂ ଅଲଗା ଅଫିସର କିଛି ଡକୁମେଣ୍ଟେସନର ଭିଡିଓ ତାଙ୍କ ପାଖରେ ରହିଥିବା କଥା ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି। କିନ୍ତୁ ଆଗଥର ମଧ୍ୟ ମତେ ସେ ସୂଚନା ଦେଇଥିଲେ ଯେ ସେହି ବ୍ୟକ୍ତି ଜଣକ, ମୁଁ ଆପଣଙ୍କୁ ତାଙ୍କ ନମ୍ବର ଏଠି ଉଲ୍ଲେଖ କରୁଛି, ସେ ମହାଶୟ ଜଣକ ମତେ ଦୁଇ ଦୁଇ ଥର ଫୋନ କରି ଜେଲର କିଛି ସେନ୍ସିଟିଭ ଭିଡିଓ ତାଙ୍କ ପାଖରେ ରହିଛି ଏବଂ ସେଇ ଭିଡିଓକୁ ସେ ଭିଡିଓ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ଅନୁରୋଧ କରୁଛନ୍ତି, କିନ୍ତୁ ଦେଉନାହାନ୍ତି। ଏବଂ ଯାହା ସୂଚନା ମିଳୁଛି, 30 ଯିଏ ରହିଛନ୍ତି ୱାର୍ଡର ସେଇ ଜେଲର, ମତେ ଧମକାଇବାଥିବା ସୂଚନା ମିଳୁଛି। ଆଗରୁ ମଧ୍ୟ ମହାଶୟଙ୍କ ନାମରେ ମୁଁ ଆଇଆଇସିଙ୍କୁ ଇନଫର୍ମେସନ କରିଥିଲି, କିନ୍ତୁ ଜେଲ ସୁପରିଟେଣ୍ଡେଣ୍ଟଙ୍କ ହସ୍ତକ୍ଷେପ ପରେ ମାମଲାକୁ ଚାପି ଦିଆଯାଇଥିଲା। କିନ୍ତୁ ମହାଶୟଙ୍କ ନାମରେ କେସ୍କୁ ଉଠାଇ ଯାଇନଥିଲା ଏବଂ ତଦନ୍ତ ଜାରି ରହିଛି। ଏବଂ ଏଠି ମଧ୍ୟ ମୁଁ ସେ ମହାଶୟଙ୍କୁ ସୂଚନା ଦେବା ପାଇଁ ଚାହୁଁଛି ଯେ ମାମଲା ଯେତେବେଳେ କୋର୍ଟରେ ରହିଛି, କମ୍ପ୍ରମାଇଜ ହେବାର ପ୍ରଶ୍ନ ଉଠୁନାହିଁ ଏବଂ ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। ଆପଣ କାହିଁକି ନା ମୋର ଜୀବନ ନେଇଯିବା ପାଇଁ ଆସନ୍ତୁ କି ଯାହା କରନ୍ତୁ, ତାର ମଧ୍ୟ ଆଇନ କାରବାଇ କରାଯିବ। ଆପଣ ସେଥିପାଇଁ ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ ସୂଚନା ଦଉଛି ଯେ ହତ୍ୟା ଧମକ ଭଳି ଧମକ ହଉ, ଯାହା ବି ଧମକ ହଉ, ପୂର୍ବରୁ ଏଇଭଳି ଧମକ ପୂର୍ବତନ ଝାରସୁଗୁଡ଼ା ଏମଏଲଏଙ୍କର ପୁତୁରାର ପରିଚୟ ଦେଇ, ପିଡି ଦାସ ବୋଲି ପରିଚୟ ଦେଇ ମତେ ଆଗରୁ ମଧ୍ୟ ଏଇଭଳି ଭାବରେ ଧମକ ଆସିଥିଲା, ଯେତେବେଳେ ମୁଁ ଚିତ୍ତପାତ୍ରଙ୍କ ନାମରେ, ସୁନ୍ଦରଗଡ଼ ଜେଲର ଚିତ୍ତପାତ୍ରଙ୍କ ନାମରେ କେସ୍ ଫାଇଲ କରିଥିଲି। ଆମେ ଏଠି ସ୍ପଷ୍ଟ ସୂଚନା ଆପଣମାନଙ୍କୁ ଦଉଛୁ ଯେ ଆମେ ଅନ୍ୟାୟ ବିରୁଦ୍ଧରେ ଲଢିବୁ ଆମର ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ। ତେଣୁ ଆପଣ ସୁଧୁରି ଯିବା ହିଁ ଠିକ ହେବ। ତାପରେ ଆମେ ପୁଣି ଯିବା ସେଇ ବାରିପଦା ମଣ୍ଡଳ କାରାଗାର ଏବଂ ସୁଜିତ ରାଉଳ ଆଉ ଡିଆଇଜି ଅନୁସୟା ଜେନାଙ୍କର ଦୁର୍ନୀତି ଉପରେ ଆମେ ବାରମ୍ବାର ଅଭିଯୋଗ କରି ଆସୁଛେ। ଆଜି ମଧ୍ୟ ଏକ ମାମଲା ମାନବାଧିକାର କମିଶନରେ ଦାଖଲ କରାଯାଇଛି ଯେ ଡିଆଇଜି ଅନୁସୟା ଜେନାଙ୍କୁ କାହିଁକି ଡିଆଇଜି ପଦବୀରେ ରଖାଯାଇଛି, ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଛି। ମହାଶୟ ଜଣକ ସୁଜିତ ରାଉଳଙ୍କ ସହ ମିଶି ଜେଲରେ ବାରମ୍ବାର ଦୁର୍ନୀତି କରୁଛନ୍ତି ଏବଂ ଯୋଉ 3 ଜଣ ୱାର୍ଡରଙ୍କୁ ଆମେ ରଖିଛୁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ କିମ୍ବା ତଦନ୍ତ ମଧ୍ୟ ନାହିଁ। ଏବଂ ସୁଜିତ ରାଉଳ ଯେତେବେଳେ ଜେଲ ମଧ୍ୟରେ ବାରମ୍ବାର କରପସନ କରୁଛନ୍ତି, ତାଙ୍କୁ ଏକ୍ସପ୍ଲାନେସନ ମଧ୍ୟ ମଗାଯାଉ ନାହିଁ। କିନ୍ତୁ ଯେତେବେଳେ ଜଣେ ୱାର୍ଡର ସୋସିଆଲ ମିଡିଆରେ କିଛି ମନ୍ତବ୍ୟ ଦିଅନ୍ତି, ଯାହା ତାଙ୍କର ବ୍ୟକ୍ତିଗତ ଜୀବନର ମନ୍ତବ୍ୟ ଦେଲେ ମଧ୍ୟ ତାଙ୍କୁ ଏକ୍ସପ୍ଲାନେସନ ମଗାଯାଉଛି। ସୁଜିତ ରାଉଳ ସଞ୍ଜୟ ପାଲଙ୍କୁ 3.5 ବର୍ଷ ଧରି କାହିଁକି ଜେଲରେ ଡେପୁଟେସନ ରଖିଛନ୍ତି, ତାଙ୍କୁ ଡିଜି ମଧ୍ୟ ଏକ୍ସପ୍ଲାନେସନ ମାଗୁନାହାନ୍ତି କିମ୍ବା ଏଡିଜି ମଧ୍ୟ ଏକ୍ସପ୍ଲାନେସନ ମାଗୁନାହାନ୍ତି। ଯେତେବେଳେ ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ, ସଞ୍ଜୟ ପାଲ କୋଉ ଜେଲର କର୍ମଚାରୀ ଏବଂ ସେ ଯେତେବେଳେ ସରକାରଙ୍କଠୁ ଦରମା ନେଉଛନ୍ତି, ତାଙ୍କର ବାରିପଦା ଜେଲରେ ଆଟେଣ୍ଡାନ୍ସ ନିଆଯାଉଛି କି? ଆମେ ଯେତେବେଳେ 10 ଥର ଆରଟିଆଇ ଆକ୍ଟ ମାଧ୍ୟମରେ ମାଗିଲୁଣୁ, ତାଙ୍କର ସୂଚନା ମଧ୍ୟ ଆମକୁ ଦିଆଯାଉ ନାହିଁ। ଏଇ ଦୁର୍ନୀତିଖୋର ଅଫିସର ସୁଜିତ ରାଉଳ ଥିଲା ପର୍ଯ୍ୟନ୍ତ ସେ ସୂଚନା ଦେବି ନାହିଁ କହିଛନ୍ତି, ଯାହା ଆମ ମାମଲା ବାରମ୍ବାର କମିଶନ କୋର୍ଟରେ ପେଣ୍ଡିଂ ରହିଛି ଏବଂ ଡିଜି ମଧ୍ୟ ଚୁପ୍ ରହିଛନ୍ତି। ଡିଜି ମଧ୍ୟ ଜାଣିବାକୁ ଆମେ ପାଉଛୁ ଯେ ଡିଜି ମଧ୍ୟ ସୁଜିତ ରାଉଳଙ୍କର ଇଙ୍ଗିତରେ ଚାଲୁଥିବା କଥା ପୂର୍ବତନ ଡିଜି ଆମ ପାଖରେ ସୂଚନା ମିଳିଥିଲା ଯେ ରାଜ୍ୟ ସରକାରଙ୍କର କିଛି ଉଚ୍ଚପଦସ୍ଥ ଅଧିକାରୀ ଏଇ କରପସନରେ ସୁଜିତ ରାଉଳଙ୍କୁ କୋଅପରେଟ କରୁଛନ୍ତି। କିନ୍ତୁ ଆମେ ଏଇଭଳି ହୀନ ମାନସିକତା ଅଫିସରଙ୍କର କଥାକୁ ଆମେ ବିଶ୍ୱାସ କରୁନାହିଁ, କିନ୍ତୁ ଆମେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ। ଆଜି ପାଇଁ ଏତିକି, ପୁଣି ଆମେ ନୂଆ ଖବର ନେଇ ଆସିବୁ। ରହୁଛି, ନମସ୍କାର।